ଜୟ ଜଗନ୍ନାଥ ପ୍ରଭୁ, ସମସ୍ତଙ୍କୁ ନମସ୍କାର। ଆଉ ଗୋଟିଏ ଗାର୍ଡ଼େନିଂ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆପଣଙ୍କୁ ପରିଚୟ କରାଇବି ମୋ ବଗିଚାରେ ଥିବା ସ୍ଥଳପଦ୍ମ ଫୁଲ ସହିତ। ଆଉ ସ୍ଥଳପଦ୍ମ ଫୁଲ ବିଷୟରେ କିଛି କଥା ଆପଣଙ୍କ ସାଙ୍ଗରେ ସେୟାର କରିବି। ପ୍ରଥମ ଜିନିଷ, ସ୍ଥଳପଦ୍ମ ଏମିତି ଏକ ଫୁଲ ଯାହା ରଙ୍ଗ ପରିବର୍ତ୍ତନ କରିଥାଏ। ଆମେ ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଏଇ ଫୁଲଟି କେଉଁ ରଙ୍ଗରୁ କେଉଁ ରଙ୍ଗକୁ ପରିବର୍ତ୍ତନ ହୋଇଥାଏ, କେଉଁ ସମୟରେ ପରିବର୍ତ୍ତନ ହୋଇଥାଏ। ତା ସହିତ ଏଇ ଗଛର ପ୍ରପର୍ କେୟାର ନେବା କେତେ ଜରୁରୀ, କାହିଁକିନା ଏଇ ଗଛରେ ମ୍ୟାକ୍ସିମମ୍ ଟାଇମ୍ରେ ଜଉ ପୋକ ଧଳା ଧଳା ରଙ୍ଗର ଲାଗିଯାଆନ୍ତି, ଆପଣଙ୍କ ଗଛକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦିଅନ୍ତି। ଯେହେତୁ ଏହା ଏକ ସିଜନାଲ୍ ଫ୍ଲାୱାର, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଅପ୍ରିଲ, ମେ ପର୍ଯ୍ୟନ୍ତ ଏଥିରେ ଫୁଲ ଆସିଥାଏ। ତ ଇଏ ରହୁଛି ମର୍ଣ୍ଣିଂ ଟାଇମ୍ର ଫଟୋ। ମୁଁ ଆପଣଙ୍କ ନଲେଜ୍ ପାଇଁ କହି ରଖିବି, ଇଏ ରହୁଛି ବିଗତ ବର୍ଷର ଫଟୋ। ଯେହେତୁ ବିଗତ ବର୍ଷ ମୁଁ କୌଣସି ଚ୍ୟାନେଲ୍ କରିନଥିଲି, ତାକୁ ଯେତେବେଳେ ମୁଁ ଲଗେଇଥିଲି ଆଣିକି ଗଛଟିକୁ, ତ ସେଇ ଟାଇମ୍ର ଫଟୋ। ଇଏ ରହୁଛି ଇଭିନିଂ ଟାଇମ୍ର, ଆଫ୍ଟରନୁନ୍, ଯେତେବେଳେ ସୂର୍ଯ୍ୟ ଅସ୍ତ ମଧ୍ୟ ହୋଇନଥିଲେ, ସେଇ ଟାଇମ୍ର ଫଟୋ। ଏପରି ଭାବରେ କଲର୍ ଚେଞ୍ଜ ହେଇଥାଏ। ପୁଣି ଆପଣ ଆଉ ଟିକେ ଟାଇମ୍ ଯେତେବେଳେ ଲାଷ୍ଟ ଇଭିନିଂ ଯେତେବେଳେ ଦେଖିବେ, ସନଲାଇଟ୍ ସମ୍ପୂର୍ଣ୍ଣ ଭାବରେ ନଥିବ, କଲର୍ଟି ପୁରା ରେଡ଼୍ ହେଇଯାଏ। ତ ଆପଣଙ୍କୁ ଏଇ ବର୍ଷ ମୁଁ ନିହାତି ଭାବରେ ସେୟାର କରିବି କେଉଁ ଟାଇମ୍ରେ କ'ଣ ରହୁଛି। ତ ଏବେ ଫ୍ରେଣ୍ଡସ୍, ମୁଁ ଦେଖାଉଛି କରେଣ୍ଟ ବା ଏବେକାର ଭିଡ଼ିଓ ସେୟାର କରୁଛି। ମତଲବ କି ୱାନ୍ ୱିକ୍ ବିଫୋର୍ ମୁଁ ଏଥିରେ ହରମୋନ୍ ସ୍ପ୍ରେ ମାରିଥିଲି, ଯଦ୍ୱାରା କି ବହୁତ ଜଲ୍ଦି ଏଥିରେ ବର୍ତ୍ତମାନ କଢ଼ ଆସିସାରିଛି। ଦେଖନ୍ତୁ, ଗୋଟେ ଗୋଟେ ଡାଳରେ ଭରପୁର ମେଞ୍ଚାଏ ମେଞ୍ଚାଏ ଫୁଲ ଫୁଟିବ। ଆପଣଙ୍କୁ ମେ ମାସ ପର୍ଯ୍ୟନ୍ତ ହିଁ ଏଥିରେ ଫୁଲ ଆସିବ। ଆଉ ଏ ଫୁଲ ଫୁଟିଲା ପରେ ଖୁବ୍ ସୁନ୍ଦର ଲାଗେ, ଯାହାର ଫଟୋ ମୁଁ ଆପଣଙ୍କୁ ସେୟାର କରିସାରିଛି, ଦେଖାଇ ସାରିଛି। ଆଉ ଏଇ ବର୍ଷ ତାର ପର୍ଟିକୁଲାର ଭିଡ଼ିଓ ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ କି କିପରି ଏହାର ପ୍ରପର୍ କେୟାର ନେଲେ ଆପଣ ଏ ଯେଉଁ ଗଛଟି କେତେ ସୁନ୍ଦର ଲାଗିଥାଏ। ଆଉ ଯେତେବେଳେ ଆପଣଙ୍କର ଜଉ ପୋକ, ଏଇ ଯେଉଁ ଧଳା ଧଳା ଟାଇପ୍ର ପୋକ ଲାଗନ୍ତି, ଆଉ ପୁରା ଖାଇଯାଆନ୍ତି ଏଇ ଗଛକୁ, ସେତେବେଳେ ସିମ୍ପଲ୍ ଆପଣଙ୍କୁ ଏହା କରିବାର ଅଛି କି ସର୍ଫ ଆଉ ଲୁଣ ପାଣି ତାକୁ ମିଶାଇକି ସ୍ପ୍ରେ ମାରିବାର ଅଛି। ଆଉ ଯଦି ଆପଣ ମେଡ଼ିସିନ ସ୍ପ୍ରେ କରିବା ପାଇଁ ଚାହୁଁଛନ୍ତି, ମେଡ଼ିସିନକୁ ମୁଁ ମଧ୍ୟ କମେଣ୍ଟ କରିଦେବି। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ପ୍ରେ କରିକି ଅଲଗା ଗଛରେ ଦେଖେଇବି କି ଏ ବର୍ଷ ମୁଁ କେମିତି ପ୍ରପର୍ କେୟାର ନେଲି, ପ୍ରତ୍ୟେକ ଗଛରେ ଫୁଲ ଏତେ ସାରା ଆସୁଛି। ତ ଏଇଟା ଆପଣଙ୍କୁ କେବଳ ସେୟାର କରୁଥିଲି କି ଏବେ ସିଜିନ୍ ହେଇଗଲା ସ୍ଥଳପଦ୍ମକୁ ହାରଭେଷ୍ଟ କରିବାର ବା ଦେଖିବାର, ତୋଳିବାର ଯେଉଁ ମଜା ଆସିବ। ଯେତେବେଳେ ଫୁଲ ଆସିଯିବ ନେକ୍ସଟ ୱିକ୍ରେ, ମୁଁ ଆପଣଙ୍କୁ ପ୍ରପର୍ ଟାଇମିଂ ସେୟାର କରିବି ଯେ କେଉଁ ଟାଇମ୍ରେ କେମିତି କଲର୍ ଚେଞ୍ଜ ହେଉଛି। ନିହାତି ଭାବରେ ମୁଁ ଆପଣଙ୍କୁ ସେଇଟା ସେୟାର କରିବି। ତ ରହୁଛି ସାଙ୍ଗମାନେ, ଦେଖାହେବ ଆଗାମୀ ସପ୍ତାହରେ ସ୍ଥଳପଦ୍ମର ସେଇ ସୌନ୍ଦର୍ଯ୍ୟ ସହିତ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ ଆଉ କିଛି ଟିପ୍ସ ନେବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ଆପଣଙ୍କ ମତାମତ ଦିଅନ୍ତୁ। ଆଉ ସ୍ଥଳପଦ୍ମର ବହୁତ ସାରା ଚାରା ମଧ୍ୟ ମୁଁ କରିଛି। ଯଦି ଆପଣଙ୍କର କାହାର ଦରକାର ଅଛି, ମୋ ଜିଲ୍ଲା ନୟାଗଡ଼, ତ ଆଖପାଖର ଲୋକ ମୋଠୁ କଲେକ୍ଟ କରିପାରିବେ। ରହୁଛି, ଧନ୍ୟବାଦ ଦେଖିଥିବାରୁ ସମସ୍ତଙ୍କୁ ଆଉ ଥରେ ପ୍ରଣାମ। ଜୟ ଜଗନ୍ନାଥ। ଏମିତି ଆମେ ଯଦି ଫୁଲକୁ ଭଲ ପାଇବା, ସମ୍ପୂର୍ଣ୍ଣ ଭାବରେ ଠାକୁର ଦେବତା ସମସ୍ତେ ମଧ୍ୟ ଆମ ପ୍ରତି ଆଶୀର୍ବାଦ ରହିବ। କାରଣ ଫୁଲ ଏମିତି ଏକ ଜିନିଷ, ମୁଁ ପ୍ରତ୍ୟେକ କ୍ଷେତ୍ରରେ କହେ, ସେ ସବୁବେଳେ ନିଜକୁ ତ୍ୟାଗ କରି ଖୁସି ରହିଥାଏ। ଆଉ ଜୀବନରେ ଯିଏ ତ୍ୟାଗ କରିବା ଶିଖିଯାଏ, ତା ଜୀବନରେ କେବେ ଦୁଃଖ ଆସିନଥାଏ। ପୁଣି ଥରେ ରହୁଛି, ଜୟ ଜଗନ୍ନାଥ।